ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପାରାଦୀପରେ ଶ୍ରମିକ ସଂଘ ପକ୍ଷରୁ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣା। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଭଦ୍ରକ ଜିଲ୍ଲାରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧାରଣା। ଦାବି ପୂରଣ ନ ହେଲେ ତୀବ୍ର ହେବ ବିକ୍ଷୋଭ। ସାଧାରଣ ନିର୍ବାଚନକୁ ନେଇ ବେଗୁନିଆପଡ଼ା ଚଳଚଞ୍ଚଳ। 10ଟି ପ୍ରକଳ୍ପ ଲୋକାର୍ପିତ ହେବା ସହ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଦୃଷ୍ଟି ଆଢୁଆଳରେ କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ। ପ୍ରଚାର ଓ ପ୍ରସାର ଅଭାବରୁ ଅଣଦେଖା ହୋଇ ରହିଛି ଅସୁରଖୋଲ ଜଳପ୍ରପାତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣକୁ ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଶତାଧିକ ଠିକା ଶ୍ରମିକ ଓ କର୍ମକର୍ତ୍ତାଙ୍କ ସମେତ ଶ୍ରମିକ ନେତା ବାପି ସର୍ଖେଲ ଏହି ଧାରଣାରେ ଉପସ୍ଥିତ ରହିଥିଲେ। ଠିକା ଶ୍ରମିକମାନଙ୍କ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ସଂଘର ଶତାଧିକ ଠିକା ଶ୍ରମିକ ଓ କର୍ମକର୍ତ୍ତାଙ୍କ ସମେତ ଶ୍ରମିକ ନେତା ବାପି ସର୍କଲ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଠିକା ଶ୍ରମିକମାନଙ୍କର ଦରମା ବୃଦ୍ଧି ନେଇ ଚୁକ୍ତିନାମା ସ୍ୱାକ୍ଷର, ନିୟମିତ ଦରମା ପ୍ରଦାନ ଓ ପୁରୁଣା ଶ୍ରମିକମାନଙ୍କୁ ଚାକିରିରୁ ବାହାର ନ କରିବା ଭଳି ବିଭିନ୍ନ ଦାବି ନେଇ ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ଦୀର୍ଘ ଦିନରୁ ସଂଘ ପକ୍ଷରୁ ଏସବୁ ଦାବି କରାଯାଉଥିଲେ ମଧ୍ୟ ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ ଏହାକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଠିକା ଶ୍ରମିକମାନେ ବାରମ୍ବାର ଧାରଣା ଓ ଶୋଭାଯାତ୍ରା କରୁଥିବାରୁ ଗତ 2 ତାରିଖରେ ଏ ସମ୍ପର୍କରେ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ଏଡ଼େଇ ଦିଆଯାଇଥିଲା।
ଅଫ୍ ଡିମାଣ୍ଡ IOCL କର୍ତ୍ତୃପକ୍ଷକୁ ଦିଆଯାଇଥିଲା। ପର ମୁହୂର୍ତ୍ତରେ ଆସିଷ୍ଟାଣ୍ଟ ଲେବର କମିଶନର ସେଣ୍ଟ୍ରାଲକୁ ଦେଇଥିଲୁ। ଆସିଷ୍ଟାଣ୍ଟ ଲେବର କମିଶନର ଆ ଉପରେ ଗୋଟେ ମିଟିଂ ଡାକିଥିଲେ। ବାରମ୍ବାର ଡେଟ୍ ହେଇଛି, ସେ ଡେଟ୍ରେ IOCL ଯାଇଛି, କିନ୍ତୁ ଚୁକ୍ତିନାମା ସାଇନ୍ କରିବା ପାଇଁ ଦିନେ ମାନେ ପ୍ରତ୍ୟେକ ଥର ପିଲାମାନଙ୍କୁ ବୁଲଉଛି।
ତେଣୁ ଆଜିଠାରୁ ଦାବି ପୂରଣ ହେବା ଯାଏଁ ବାଧ୍ୟ ହୋଇ ଶ୍ରମିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀରୁ କୃଷକମାନଙ୍କୁ ହଟାଇବା ପ୍ରତିବାଦରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଥାନା ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ଏହାସହ 12 ତାରିଖଠାରୁ ସାରା ରାଜ୍ୟର ପଞ୍ଚାୟତ ସ୍ତରରେ ପ୍ରତିବାଦ କରାଯାଉଛି। ତେବେ ଯଦି ଚାଷୀମାନଙ୍କର ଦାବି ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଥାନା ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗତ 29 ତାରିଖରୁ ନଭେମ୍ବର 5 ତାରିଖ ପଦଯାତ୍ରା କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ପୋଲିସ ପ୍ରଶାସନକୁ ଲଗାଇ ବିଭିନ୍ନ ସ୍ଥାନରେ କୃଷକମାନଙ୍କୁ ଅଟକାଇ ରଖାଯାଇଥିଲା।
ଆମେ ଚାଷୀମାନେ, ସାରା ଓଡ଼ିଶାର ଚାଷୀମାନେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ବ୍ୟାନରରେ ଯେଉଁ ଭୁବନେଶ୍ୱର ଯାତ୍ରା କରୁଥିଲେ, ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁକା ପୋଲିସ ଭାଇମାନେ ତାଙ୍କୁ ଅଟକେଇଲେ। ପ୍ରଶାସନର କଥାରେ ପଡ଼ି ଅଟକେଇଲେ, ଆମକୁ ଛାଡ଼ିଲେନି। ଯାହାଫଳରେ ଆମେ ଆମର ଦାବି ଯେଉଁ ପହଞ୍ଚିକି ଭୁବନେଶ୍ୱରରେ ଆମର ଯେଉଁ ଦାବି ପ୍ରାଇସ୍ ପ୍ରେଷ୍ଟିଜ୍ ଆଣ୍ଡ ପେନ୍ସନ୍ ବାବଦରେ ଦାବି ଜଣାଇଥାନ୍ତୁ, ସେ ଦାବି ଜଣାଇବାରେ ଆମକୁ ବଞ୍ଚିତ କଲେ। ସେ କାହିଁକି ଆମକୁ ବଞ୍ଚିତ କଲେ, ୟାର ପ୍ରତିବାଦରେ ଆମେ ପୋଲିସ ଆମ ସଂଗଠନ ତରଫରୁ ଓଡ଼ିଶାର ପ୍ରତ୍ୟେକ ଥାନା ସାମ୍ନାରେ ଆମେ ପ୍ରତିବାଦ ସଭା କରୁଛୁ।
ସିଏ ପ୍ରତିବାଦ ତ ଏକ ପ୍ରକାରର, ତାପରେ ଆମର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଏବଂ ଏଇଟା ଦାବିପତ୍ର ବୋଲି ଆମେ ଭାବୁଛୁ। ଯେହେତୁ ଓଡ଼ିଶା ସରକାର ଏଇ କୃଷକ ଚାଷୀ, ଅଣମୂଳ ଚାଷୀ, ଭାଗ ଚାଷୀ ଏମାନଙ୍କ କଥା ବୁଝୁନାହାନ୍ତି, ଚାଷୀ ସବୁବେଳେ ପାଇଁ ହାରାସ ଏବଂ ଏ ନବୀନ ସରକାର ଯେଉଁ ବୋନସ୍ ଦେବା କଥା କହିଥିଲେ ତାହା ବି ଦେଇନାହାନ୍ତି। ଧାନର ସହାୟକ ମୂଲ୍ୟ କେନ୍ଦ୍ର କରିଥିଲେ ବି ଓଡ଼ିଶା ସରକାର କରୁନାହାନ୍ତି।
ଏହାର ପ୍ରତିବାଦରେ ଗତ 12 ତାରିଖଠାରୁ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ ପ୍ରତିବାଦ କରାଯାଇଛି। ଭଣ୍ଡାରୀପୋଖରୀ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ପ୍ରଦୀପ ସାମଲ ଆହ୍ୱାନ କ୍ରମେ ବହୁ ସଂଖ୍ୟକ ଚାଷୀ 2 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କୌଣସି ପ୍ରକାର ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ପେନସନ୍ ଦାବି, ପ୍ରାଇସ୍ ଦାବି ଏବଂ ପ୍ରେଷ୍ଟିଜ୍ ଦାବି ହିସାବରେ ଆମେ ଦାବି କରୁଛୁ। ଆମର ମୁଖ୍ୟ ଦାବି ଚାଷୀ କୃଷକ ପେନସନ୍ ଦାବି। ଏହି ଦାବିରେ ଆମେ ସତ୍ୟାଗ୍ରହ କରିଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମକୁ ଶାସକ ମାଧ୍ୟମରେ ପ୍ରଶାସନକୁ ବିରୋଧ କଲେ। ଆମର ସମସ୍ତଙ୍କ ଦାବି ଅଛି, ସବୁ ସଂଗଠନ ଦାବି ଅଛି। ଆମ କୃଷକ ସଂଗଠନ ଦାବି କରିବା ପାଇଁ ଯେତେବେଳେ ଯାଇଥିଲୁ, ମାନେ ପଦଯାତ୍ରା ଯାଇଥିଲୁ, ଆମକୁ ଅଟକେଇବେ, ହଂସପାଳ କତିରେ ଅଟକେଇବେ। ସେପାର ଦଳେ ଭାଇ ଆସୁଥିବେ, ଆମକୁ ସେପାର ଖଣ୍ଡଗିରି ପାଖ ଅଟକେଇବେ।
ଭଣ୍ଡାରୀପୋଖରୀରୁ ଦେବୀ ପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାଧାରଣ ନିର୍ବାଚନକୁ ଆଖିରେ ରଖି ବୁଧବାର ଦିନ ମନ୍ତ୍ରୀ ଓ ବିଧାୟିକାଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ହୋଇ ଉଠିଥିଲା ଚଳଚଞ୍ଚଳ। ବିଧାୟିକା ଶ୍ରୀମତୀ ଦେଓଙ୍କ ଉପସ୍ଥିତିରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାର ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବେଗୁନିଆପଡ଼ା ବ୍ଲକର 10ଟି ପ୍ରକଳ୍ପ ଲୋକାର୍ପିତ କରିବା ସହ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବୁଧବାର ଦିନ ମନ୍ତ୍ରୀ ଓ ବିଧାୟିକାଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚଳଚଞ୍ଚଳ ହୋଇଉଠିଥିଲା। କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କ ଉପସ୍ଥିତିରେ ବିଜେଡି କର୍ମୀମାନେ ଉତ୍ସାହିତ ହୋଇଥିବା ଜଣାପଡ଼ିଛି। ବିଧାୟିକା ଶ୍ରୀମତୀ ଦେଓଙ୍କ ଉପସ୍ଥିତିରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାର ଉଦ୍ୟୋଗ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବେଗୁନିଆପଡ଼ା ବ୍ଲକର 10ଟି ପ୍ରକଳ୍ପ ଲୋକାର୍ପିତ କରିବା ସହ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 7 କୋଟି ବ୍ୟୟର ସାଙ୍କୁଟାରେ ନିର୍ମିତ B3/11 କେଭିର ବିଦ୍ୟୁତ୍ ସବଷ୍ଟେସନ, ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ 16 ଶଯ୍ୟା ବିଶିଷ୍ଟ ବେଡ୍, ଖଣ୍ଡିଆନଈ ପଞ୍ଚାୟତରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ କଲ୍ୟାଣ ମଣ୍ଡପ ଏବଂ 2 କୋଟି 59 ଲକ୍ଷ 59 ହଜାର ଟଙ୍କା ବ୍ୟୟରେ ନିର୍ମିତ ଜଳ ଓ ପରିମଳ ବିଭାଗର 7ଟି ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଆରୁଖ ଲୋକାର୍ପିତ କରିଥିବା ବେଳେ 8 ଗୋଟି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
କିଛି ନାହିଁ, ଲୋକଙ୍କର ବିକାଶର ସୂତ୍ରଧାରିଣୀ ଯିଏକି ଆମର ରାଣୀମା, ଓଡ଼ିଶା ରାଜନୀତିରେ ସହଳ ସୃଷ୍ଟି କରିଥିବା ବ୍ୟକ୍ତି, ତାଙ୍କ ପ୍ରଚେଷ୍ଟାରେ ପ୍ରାୟ ପାନୀୟ ଜଳ ଏବଂ ଗାଁର ରୋଡ଼, କଂକ୍ରିଟ ରୋଡ଼ ଏବଂ ସ୍କୁଲ ଏଭଳି ଏବଂ ଇଲେକ୍ଟ୍ରିକ୍, ଏଇ ଚାରିଟା ଜିନିଷ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ଏହାପରେ ବେଗୁନିଆପଡ଼ା ସ୍ଥିତ ବାପୁଜୀ ଷ୍ଟାଡିୟମରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସ୍ୱୟଂ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ ସଭାରେ ଅଧ୍ୟକ୍ଷତା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଁର ଉନ୍ନତି, ଜିଲ୍ଲାର ଉନ୍ନତି ଏବଂ ରାଜ୍ୟର ଉନ୍ନତି ସମ୍ଭବପର ହୋଇପାରିବ ବୋଲି ବକ୍ତବ୍ୟ ଦେବା ସହ ସମସ୍ତ ବିଜେଡି କର୍ମୀ ଯେପରି ନିସ୍ୱାର୍ଥପର ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବେ, ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ପୂର୍ବତନ ବିଧାୟକ ଶ୍ରୀ ଆଦିକନ୍ତ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଅରୁଣ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ବ୍ଲକ ଚେୟାରମ୍ୟାନ୍ କେ ରାଜଲକ୍ଷ୍ମୀ ଦୋରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
ନିଶ୍ଚିତ ଭାବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକରେ ବହୁ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଉଦ୍ଘାଟନ ହେଇଛି। ଏଠି ଏକ 33/11 କେଭି ସବଷ୍ଟେସନର ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଏହି ବ୍ଲକରେ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବହୁ ଉନ୍ନତି ଆସିବ। ତା ସହିତ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଆମର ସୁମଣ୍ଡଳରେ 45 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଡାକ୍ତରଖାନା ଗୃହକୁ ଆଜି ଉଦ୍ଘାଟନ କରାଯାଇଛି। 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଗୃହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେ ସହାୟକ ହେବ। ତା ସହିତ ଆଜି ଏହି ବ୍ଲକ ଏବଂ ଏହି ନିର୍ବାଚନ ମଣ୍ଡଳୀର 9ଟି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ ହୋଇଛି।
ବେଗୁନିଆପଡ଼ାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। କେବଳ ଯେ ସାନ ଘାଗେରା, ବଡ଼ ଘାଗରା ଓ ତାରିଣୀ ପୀଠ ରହିଛି ତାହା ନୁହେଁ, ଏମିତି ଏକ ପର୍ଯ୍ୟଟନସ୍ଥଳୀ ଯାହା ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ାରେ ରହିଛି ଅସୁରଖୋଲ ଜଳପ୍ରପାତ। ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ପର୍ଯ୍ୟଟକ ଏବଂ ପ୍ରଶାସନର ଆଢୁଆଳରେ ରହିଯାଇଛି ଏହି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ଅଭାବ ନାହିଁ। ଖାଲି ଯେ ସାନ ଘାଗରା, ବଡ଼ ଘାଗରା, ତାରିଣୀ ପୀଠ ରହିଛି ତା ନୁହେଁ, ବରଂ ଏମିତି ପର୍ଯ୍ୟଟନସ୍ଥଳୀ ରହିଛି ଯାହା ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ଏମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ରହିଛି ଯାହାର ନାମ ଅସୁରଖୋଲ। ଯଦିଓ ଝୁମ୍ପୁରା ବ୍ଲକରେ ଏକ ପର୍ଯ୍ୟଟନସ୍ଥଳୀ ରହିଛି ଅସୁରଖୋଲ ଜଳପ୍ରପାତ, କିନ୍ତୁ ସଦର ବ୍ଲକ ମହାଦେଇ ଯୋଡ଼ାରେ ମଧ୍ୟ ରହିଛି ଆଉ ଏକ ଅସୁରଖୋଲ ଜଳପ୍ରପାତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନୋରମ, ସେତିକି ଆକର୍ଷଣୀୟ ମଧ୍ୟ। ଉପଯୁକ୍ତ ପ୍ରଚାର ଓ ପ୍ରସାର ଅଭାବରୁ ପର୍ଯ୍ୟଟକ ଏବଂ ପ୍ରଶାସନର ଆଢୁଆଳରେ ରହିଯାଇଛି ଏହି ଜଳପ୍ରପାତ। ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମରେ ଅବସ୍ଥିତ ଏହି ଅସୁରଖୋଲ ଜଳପ୍ରପାତ। ଗାଁ ମଝିରେ ଦୁଇଟି ପାହାଡ଼ ମଧ୍ୟରେ ରହିଛି ଏହି ଜଳପ୍ରପାତ। ପାହାଡ଼ ଉପରୁ ଝରୁଥିବା ପାଣିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଏହି ଅସୁରଖୋଲ ଜଳପ୍ରପାତ ତଳ ଭାଗରେ ପ୍ରଶାସନ ପକ୍ଷରୁ ଆଡ଼ିବନ୍ଧ କରାଯାଇ ପାଣିକୁ ସଂରକ୍ଷିତ ରଖାଯାଇ ନିକଟସ୍ଥ ଗ୍ରାମବାସୀଙ୍କ ବ୍ୟବହାର ଉପଯୋଗୀ କରାଯାଉଛି। ଏହି ଜଳପ୍ରପାତର ନାମକରଣ ପଛରେ ରହିଛି ଏକ ରୋଚକ କାହାଣୀ। ଗ୍ରାମର ବୟସ୍କ ବ୍ୟକ୍ତିଙ୍କ କହିବା ଅନୁସାରେ ଦୁଇଟି ବିଶାଳକାୟ ପଥର, କାଲା କାଲୁଣୀ ପଥର ଓ ତା ପାଖରେ ପିଠା ଆକାରର ପଥର ରହିଥିବା ଦେଖିବାକୁ ମିଳିଥିଲା। ଏଠାରେ ବହୁ ବର୍ଷ ପୂର୍ବେ କାଲା କାଲୁଣୀ ଦମ୍ପତି ବସବାସ କରୁଥିଲେ। ଅଭିଶାପ ପାଇ ସେଠାରେ ଖାଉଥିବା ପିଠା ସହିତ ପଥର ହୋଇଯାଇଥିଲେ ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି। କେନ୍ଦୁଝରରୁ 5 କିଲୋମିଟର ଗଲେ ରାଇସୁଆରୁ ବାମ ପଟେ ଟିକରପଡ଼ା ଗଲାବେଳେ ସେଠାରୁ ଅସୁରଖୋଲ ଜଳପ୍ରପାତ ଯିବାକୁ ପଡ଼େ।
ପଞ୍ଚାୟତର ଅସୁରଖୋଲ ଜଳପ୍ରପାତଟି ଖୁବ୍ ସୁନ୍ଦର ହୋଇଛି। ଆଉ ଏଥିପ୍ରତି ଯଦି ପ୍ରଶାସନ ଦୃଷ୍ଟିପାତ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କେନ୍ଦୁଝର ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ଅଭାବ ନାହିଁ। ଏହାର ଉଦାହରଣ ମହାଦେଇଯୋଡ଼ା ପଞ୍ଚାୟତର ଅସୁରଖୋଲ ଜଳପ୍ରପାତ। କେନ୍ଦୁଝରରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।
ପବିତ୍ର ଶିଶୁ ଦିବସ ଅବସରରେ ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହାସହ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 152 ଜଣ ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପବିତ୍ର ଶିଶୁ ଦିବସ ଅବସରରେ ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ପାଳନ ହୋଇଯାଇଛି। ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମଧୁସ୍ମିତା ପଲାଇ, ସମ୍ମାନୀୟ ଅତିଥି ଭାବେ ଆସିକା ବିଇଓ କୃତିବାସ ବାରିକ, ବରିଷ୍ଠ କ୍ରୀଡ଼ାବିତ୍ ତଥା ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା, ବିଜୁ ଯୁବ ବାହିନୀ ଆସିକା ଏନ୍ଏସି ବ୍ଲକ କୋଅର୍ଡିନେଟର ଶିବରାମ ମିଶ୍ର, ଆସିକା ନଗର ବିଜୁ ଯୁବ ବାହିନୀ ବି ସଭାପତି ଦେବାଶିଷ ପଣ୍ଡା, ପୂର୍ବତନ କାଉନସିଲର ରବୀନ୍ଦ୍ରନାଥ ପୋଲାଇ, ଆସିକା ନଗର ସିଆର୍ସି ବିଚିତ୍ର ବିହାରୀ ଦାସ, ଅରୁଣା ସ୍ୱେଚ୍ଛାସେବୀ ସଂଗଠନର ମହିଳା ସଂଗଠିକା ଭବାନୀ ପାଣିଗ୍ରାହୀ, ମିଲୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ର ଅତିଥିମାନଙ୍କ ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ଦାସ ନେହେରୁଙ୍କ ଜନ୍ମ ଦିବସଟିକୁ କିଭଳି ଶିଶୁ ଦିବସ ରୂପେ ପରିଣତ କରାଗଲା, ଏହା ଭାରତବର୍ଷରେ ଏକ ସ୍ମରଣୀୟ ଦିବସ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ମଧୁସ୍ମିତା ପଲାଇ କୋମଳମତୀ ଛାତ୍ରୀମାନଙ୍କ ପାଠ ପଢ଼ିବାର ଲକ୍ଷ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ସମସ୍ତ ବକ୍ତା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜନହିତକର କାର୍ଯ୍ୟରେ ବିଜୁ ଯୁବ ବାହିନୀର ଭୂମିକା ଓ କାର୍ଯ୍ୟ ଉପରେ ବିଭିନ୍ନ ମତ ପୋଷଣ କରିଥିଲେ। ବିଦ୍ୟାଳୟର 152 ଜଣ ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ଦଶମ ଶ୍ରେଣୀରେ ସମସ୍ତ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଲୋପାମୁଦ୍ରା ସାମଲ, ଇପ୍ସିତା ମହାନ୍ତି, ସସ୍ମିତା ମହାନ୍ତି ସହ ବହୁ ପ୍ରତିଭା ଛାତ୍ରୀଙ୍କୁ ମାନପତ୍ର ସହ ସିଲ୍ଡ କପ୍ ପ୍ରଦାନ କରାଯାଇଥିଲା। ସଭା ଶେଷରେ ପୂର୍ବରୁ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଜୁ ଯୁବ ବାହିନୀ ଆସିକା ଏନ୍ଏସି କୋଅର୍ଡିନେଟର ଶିବରାମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।